18 ବର୍ଷ ତଳ ପିଲା ବି ନିଅନ୍ତି ଉଜ୍ଜ୍ୱଳା ଗ୍ୟାସ୍। 8.59 ଲକ୍ଷ ପିଲା ଏଭଳି ଗ୍ୟାସ୍ ନେଇଥିବା ସିଏଜିଙ୍କ ସନ୍ଦେହ। ଏଥିରୁ 1.72 ଲକ୍ଷ ଗ୍ୟାସ୍ କନେକ୍ସନ କାଟିଲାଣି ତୈଳ ମନ୍ତ୍ରଣାଳୟ। ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କିଭଳି ଚାଲିଛି, ସେ ନେଇ ନିକଟରେ ସଂସଦରେ ସିଏଜିଙ୍କ ରିପୋର୍ଟ ଉପସ୍ଥାପିତ ହୋଇଛି। ଏ ହେଉଛି ସେଇ ରିପୋର୍ଟ। ମେ 2016ରେ ଗରିବ ମହିଳାଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପାଇଁ ଆରମ୍ଭ ହୋଇଥିଲା ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା। ଏହି ଯୋଜନାରେ ଉଲ୍ଲେଖନୀୟ ଭାବେ 7.19 କୋଟି ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ବଣ୍ଟାଯାଇଥିବା ବେଳେ ଏଥିରୁ ଅନ୍ତତଃ 8.59 ଲକ୍ଷ ପିଲା, ଅର୍ଥାତ୍ 18 ବର୍ଷରୁ କମ୍ ବୟସର ପିଲାଙ୍କ ନାଁରେ ସିଲିଣ୍ଡର ବିତରଣ କରାଯାଇଛି। ଏକଥା ଜାଣିବା ପରେ ତୈଳ ମନ୍ତ୍ରଣାଳୟ ସହ ତିନୋଟି ତୈଳ କମ୍ପାନୀ 1,72,000 ପିଲାଙ୍କ ଗ୍ୟାସ୍ ଆବଣ୍ଟନ ରଦ୍ଦ କରିଥିବା ଅଡିଟ୍ ରିପୋର୍ଟରେ ଉଲ୍ଲେଖ ରହିଛି।
ଆଧାର ନମ୍ବର ନଥାଇ 42% ଲୋକଙ୍କୁ 2011 ମସିହାର ସାମାଜିକ ଅର୍ଥନୈତିକ ଗଣନାର ରିପୋର୍ଟ ଆଧାରରେ, ଟିନ୍ ନମ୍ବର ଆଧାରରେ ବା ଟେମ୍ପୋରାରୀ ଆଇଡେଣ୍ଟିଫିକେସନ୍ ନମ୍ବର ଆଧାରରେ ଗ୍ୟାସ୍ ସିଲିଣ୍ଡର ବଣ୍ଟାଯିବାରୁ ଅନେକ ଅଯୋଗ୍ୟ ଲୋକଙ୍କ ହାତରେ ସିଲିଣ୍ଡର ପଡ଼ିଲା ବୋଲି କୁହାଯାଉଛି।
ତିନୋଟି ତୈଳ କମ୍ପାନୀ ମଧ୍ୟରୁ ଭାରତ ପେଟ୍ରୋଲିୟମକୁ ଛାଡ଼ିଦେଲେ ଆଇଓସିଏଲ୍ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ ସଫ୍ଟୱେୟାରକୁ ଠିକ୍ ଭାବେ ତିଆରି କରିନଥିବାରୁ ଏବଂ ଠିକ୍ ଭାବେ ତନଖି କରିନଥିବାରୁ ଜଣେ ଜଣେ ହିତାଧିକାରୀ ଦିନକୁ 2ରୁ 20ଟି ପର୍ଯ୍ୟନ୍ତ ସିଲିଣ୍ଡର ନେଇଯାଇଥିବା ସିଏଜି ଧରିଛନ୍ତି। ସିଏଜି ନମୁନା ଭାବେ ନେଇଥିବା 13,96,000 ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କଲାବେଳେ ସେଥିରୁ 3,44,000 ବ୍ୟକ୍ତି ଦିନକୁ 2ରୁ 20ଟି ସିଲିଣ୍ଡର ନେଇଯିବାରେ ସଫଳ ହେବା କଥା ଦର୍ଶାଯାଇଛି। ବର୍ଷକୁ 12ଟି ସିଲିଣ୍ଡରରୁ ଅଧିକ ନେଲେ ବଜାର ଦର ଦେବାକୁ ପଡ଼ିବ ବୋଲି ନିୟମ ରହିଥିବା ବେଳେ କିଭଳି କିଛି ତୈଳ କମ୍ପାନୀ ତଥ୍ୟ ଯାଞ୍ଚ ନ କରି ସଫ୍ଟୱେୟାରକୁ ଦୁର୍ବଳ କରି ବସି ପଡ଼ିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଉଜ୍ଜ୍ୱଳା ଯୋଜନା ଆସିବା ପୂର୍ବରୁ ଦେଶରେ ପ୍ରାୟ 60% ପରିବାର ପାଖରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ସଂଯୋଗ ଥିବାବେଳେ ଏବେ ତାହା 95%ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।